ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଆଜି ତ ହେଉଛି ବୁଧବାର। ବୁଧବାର ତ ଏବେ ତ ପୁରା ସନ୍ଧ୍ୟା ବି ହେଇ ଆସିଲାଣି 4ଟା। ତ ବାପା ଏବେ ଗଲେ ଝିଅକୁ ନେଇ ଆସିବେ। ତ 4ଟା ବାଜିବାକୁ 15 ମିନିଟ୍ ବାକି ଅଛି। ତ ଝିଅ ଆସିବା ପୂର୍ବରୁ ମୁଁ କ'ଣ କ'ଣ କରିଛି, ତ ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ, ମୁଁ ଏଠି ସିଝେଇଛି କ'ଣ କି କନ୍ଦମୂଳ ଆଳୁ ସହିତ ଗୋଲ ଆଳୁ। ତ ଦୁଇ ପ୍ରକାର ଆଳୁ ମୁଁ ସିଝେଇଛି। ତ ମୁଁ ବି କିଛି ଏବେ ଆଳୁ ନେଇଛି, ଥଣ୍ଡା କରିବା ପାଇଁ ଦେଇଛି। ତ ଥଣ୍ଡା ହେଲା ପରେ ମୁଁ କିଛି ଖାଇବି ଏବେ। ମାନେ ଏତିକି ଛୋଟ ଛୋଟ ହିଁ ଆଳୁ ଗୁଡ଼ା ତ ଭଲ ଲାଗେ କିନ୍ତୁ ଆଳୁ ଗୁଡ଼ା ଖାଇବା ପାଇଁ। ଆଉ ଗୋଟେ ଛଡ଼ଉ ଛଡ଼ଉ ସେ ମାନେ ନ ଛଡ଼େଇବା ଆଗରୁ ସେ ଛଡ଼ିଗଲା, କାହିଁକିନା ସେଇଟା ପୁରା ସିଝିବା ଭିତରେ ହିଁ ପୁରା ଫାଟି ଯାଇଥିଲା ତା ସାଇଡ଼୍ଟା। ତ ସେଇଟା ବାଲି ବାଲି ଲାଗିବ, ତ ସେଇଥିପାଇଁ ମୁଁ ଖାଇଲିନି। ତ ସାଇଡ଼୍ଟା ମୁଁ ଥୋଇ ଦେଇଛି। ଆଳୁ ଗୁଡ଼ା ବି କିନ୍ତୁ ବଢ଼ିଆ ମିଠା ଲାଗୁଛି। ତ ଝିଅ ଆସି ସାରିଲା ପରେ ଆମର ଯେଉଁ ଦୁଇ ପ୍ରକାର ଆଳୁ ଅଛି, ତ ସେ ଗୋଲ ଆଳୁକୁ ଛଡ଼େଇବା, ଝିଅର ମୋର ଭାତ ଖାଇବା। ତାପରେ ଝିଅକୁ ତାର ଟିକେ ହେୟାର ଷ୍ଟାଇଲ୍ କରିବି। ତାପରେ ଝିଅ ଯିବ ଖେଳିବା ପାଇଁ। ମୁଁ ସେତେବେଳକୁ ଯିବି ମୋ ବାରିପଟେ, ମୁଁ କିଛି ଗଛରେ ପାଣି ଦେଇଦେବି। ତାପରେ ଆସିକି ଭାତ ବସେଇବି। ଦେଖିପାରୁଥିବେ, ପୁରା ଗରମ ଗରମ, ପୁରା ବାଷ୍ପ ଉଠୁଛି। ତ ସାଙ୍ଗମାନେ, ମୋର ତ ଯେତିକି ସବୁ କାମ ଅଲରେଡ଼ି ପୁରା ସରିଗଲା। ଅଲରେଡ଼ି ଖାଇଛୁ। ତ ତାକୁ ମୁଁ ୱେଟ୍ କରିଥିଲି। ତାର ଡ୍ରେସ୍ ବି ମୋର ଏବେ ସଫା କରିବାର ଅଛି, ତ ସ୍କୁଲ ଡ୍ରେସ୍। ତ ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ତ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଏବେ କ'ଣ ହେଇଛି କି 5ଟା ମାନେ ନ ବାଜିବା ଆଗରୁ ଏବେ ପୁରା ଶୀତ ହିଁ ହେଲାଣି। ତ ଆଗରୁ ଏତେ ଶୀତଟା ଜଣା ପଡ଼ୁନଥିଲା। ଏଇ କିଛି ଦିନ ହେବ, ପ୍ରାୟତଃ 4-5 ଦିନ ହେବ ବଡ଼ ଶୀତ ହେଉଛି। ତ କାଲି ତ ହେଉଛି ଗୁରୁବାର, ଆଜି ତ ହେଉଛି ବି କି ଆଜି ଦେବି, ତ ସେଇଟା ମୁଁ କନଫର୍ମ ହେଇପାରୁନି। ତ କାହିଁକିନା ମୁଁ ପଳେଇ ଆସିଛି, କିଛି ଗଛରେ ବି ପାଣି ମୁଁ ଦେଇ ଦେଇକି ପଳେଇ ଆସିଛି ଘର ପଟେ। ତାପରେ ଘରକୁ ଆସିଲା ପରେ ଘର ବି ଅଲରେଡ଼ି ମୁଁ ଝାଡ଼ୁ ପୁରା କରିଦେଇଛି। ତ ଝିଅ କ'ଣ କରିଛି କି ଏ ଯେଉଁ ଡୋର୍ ସ୍କ୍ରିନ୍ଟାକୁ ଆଜି ମୁଁ ଚେଞ୍ଜ କରିଥିଲି ନା, ସେ ତ କ'ଣ ତାର ଅବସ୍ଥା କରିଛି। ତ ଏଇଠି ସବୁ କଣ୍ଟା ମରା ହେଇଥିଲା, ତ ଏଇଟା କଲର୍ ଦିଆ ହେଇନି ନା, କଲର୍ ବାଟ ଅଲରେଡ଼ି ଅଣା ହେଇଛି, ତ କବାଟ ଲାଗିନି। ତ ସେ ମିସ୍ତ୍ରୀ କୁଆଡ଼େ ତାଙ୍କର ଧାନ ମାନେ ଧାନ କଟା ଚାଲିଛି ନା, ତ ମିସ୍ତ୍ରୀ ଆସୁନାହାନ୍ତି। ତ ଝିଅ କ'ଣ କରିଛି, ତା ସ୍କ୍ରିନ୍ଟାକୁ ପୁରା ଟାଣି ପୁରା ଛିଡ଼େଇ ଦେଇଛି। ତ ସ୍କ୍ରିନ୍ଟାକୁ ମୁଁ ଏବେ ସ୍ୱେଟର୍ ପୁରା ପିନ୍ଧି ଦେଇଛି। ତ ସ୍ୱେଟର୍ ପିନ୍ଧିଲା ପରେ ବି ଶୀତ କରୁଛି। ତ ରୁମ୍ ଭିତରେ କିଛି ଶୀତ ଜଣାପଡ଼ୁନି, ତ ବାହାରକୁ ଗଲା ପରେ ଶୀତଟା ହିଁ ଜଣାପଡ଼ୁଛି। ରୋଷେଇ କାମରେ ପୁରା ଲାଗି ପଡ଼ିବା, କାହିଁକିନା ଏବେ ଟାଇମ୍ ବି ହେଇଗଲାଣି 5:30। ତ ଏବେ ରୋଷେଇ ନ କଲେ ତ 8:30 ସୁଦ୍ଧା ରୋଷେଇ ବି ସରିବନି। ତ ଝିଅ ସେ ସ୍କୁଲ ଯାଉଛି ନା, ତ ଝିଅ ଏବେ ମାନେ 8ଟା ନ ହେଇଥିବ ସେ କହିବ, "ମାମା, ମୁଁ ଖାଇବି, ନହେଲେ ଶୋଇବି।" ତ ସେ ନ ଖାଇକି ସେ ଶୋଇପଡ଼ିବ ନା। ତ ସେଥିପାଇଁ ମୁଁ ଟିକେ ଏବେ ଜଲ୍ଦି ସେ ରୋଷେଇ ବସଉଛି। ତ ଚାଲନ୍ତୁ, ଏବେ ମୁଁ ଆଗ ଭାତଟାକୁ ଟିକେ ବସେଇ ଦିଏ। ବାସନ ମଜାମଜି କାମ ବି ତ ଅଲରେଡ଼ି ମୋର ସରିଗଲା। ତ ଏବେ ଭାତ ପାଣି ବସେଇ ଦେଇଛି। ପାଣି ବି ତ ଅଲରେଡ଼ି ଫୁଟି ଆସିଲାଣି। ଚାଉଳ ପକେଇଦେବା। ଆମର କରେଣ୍ଟ ବି ନାହିଁ। ତ ଟାଇମ୍ ଆସିଗଲାଣି 7:30, 8ଟା ହେଇଗଲାଣି, 8ଟା ପାଖାପାଖି ହେଲାଣି। ତ ମୁଁ ଏବେ ବସେଇଛି ଅଣ୍ଡା ଆଳୁ ଭଜା। ତ ଝିଅ ଖାଇବ, ତାକୁ ତ ନିଦ ପ୍ରବଳ ହେଲାଣି ନା। ତୁ ନାଚିଲୁ, କେମିତି ନାଚୁଥିଲୁ ଏବେ?
ନା ନାଚି।
କ'ଣ ଗୋଟେ କହୁଥିଲୁ, ଧିଙ୍କି ଧିଙ୍କା ନା କ'ଣ ଗୋଟେ କହୁଥିଲୁ?
ତୁ ନାଚିପାରିଲୁ।
କ'ଣ ଗୋଟେ କହୁଥିଲୁ?
ତୁ ଛାଇଲା କାନ୍ଦେ ମାଇ ମାଇ ସେ ଗୀତ।
ହଁ, ଦେ।
ଛାଇଲା କାନ୍ଦେ ମାଇ ମାଇ ଛାଇଲା କାଇଁ ଘରେ ନାଇଁ।
ତ କରେଣ୍ଟ ନାହିଁ ନା, ତ ଝିଅର ମୋର ଏବେ ଅଛି ଘରେ। ତ ଭଜା ବସିଛି। ସେପଟେ ଗୋଟେ କୁକୁରଟା ଆସୁଛି, ଟିପୁ ଦେଖିକି ଖାଲି ଭୁକ୍। ଗଲୁ ମାମା, ଟର୍ଚ୍ଚ ଆଣିବୁ, ଟର୍ଚ୍ଚ ଆଣିବୁ ଗଲୁ, ଅନ୍ଧାର କିଛି ଜଣା ପଡ଼ୁନି।
ହେଲା।
ଆଉ ଟିକେ ରହ।
ସେ ପାଣି ଦେ।
ନାଇଁ, ଭଜାରେ କିଏ ପାଣି ଦିଏ? ପାଣି ଦିଅନ୍ତିନି, ଭଲ ଲାଗିବନି ଭଜା। ଏଇ ଦେଖେ, ଆଗ ତ ମୁଁ ଭଜା କଲି, ଏବେ ବସେଇ ଦେଇଛି ଡାଲି। ତ ଆଜି ଖାଲି ଡାଲି କରିଛି। ତ ଯିବା ଏବେ ଟିକେ ଝିଅକୁ ଟିକେ ପାଠ ପଢ଼େଇବା, କାହିଁକିନା କରେଣ୍ଟ ବି ଯାଉଛି ଆସୁଛି, ଯାଉଛି ଆସୁଛି। ତ ମୁଁ ଟର୍ଚ୍ଚଟାକୁ ପାଖରେ ନେଇକି, ତ ଟର୍ଚ୍ଚଟାକୁ ମୋ ପାଖରେ ଥୋଇଥିବି, କାହିଁକିନା କରେଣ୍ଟର ବି କିଛି ଏବେ ଭ୍ୟାଲୁ ନାହିଁ। କ'ଣ ହେଲା? ଏମିତି ଧାଉଁଛୁ କ'ଣ ପାଇଁ? ହଁ। ହଁ, କ'ଣ ପାଇଁ ଡର ମାଡ଼ିବ? ଏଟା ମୋ ଘର, ମୋ ଦ୍ୱାର, ଡର ମାଡ଼ିବ। ଆସ ଆସ ଆସ। 7ଟା 5 ହେଇଛି, ତ ଟିକେ ପାଠ ପଢ଼ିଦେବ। ଏବେ ଯାଇକି 7ଟା ହେଲା। ମୁଁ ଭାବୁଥିଲି ଆଗରୁ 7ଟା ବୋଧେ 7:30, 8ଟା ହେଲାଣି। ତ ତୋ ଡ୍ରେସ୍ ଗୁଡ଼ା ମୁଁ ଟିକେ ସଫା କରି କହୁଥିଲି। ତ ଝିଅ ମୋତେ କହିଲେ, "ନାଇଁଲୋ ମାମା, ମୋ ଡ୍ରେସ୍ ଗୁଡ଼ା ଥାଉ, ତୁ କାଲି ସକାଳେ ସଫା କରିବୁ।" ତ ମୁଁ ଯାହାହେଲେ ବି ଝିଅ ଡ୍ରେସ୍ ଗୁଡ଼ା ଆଜି ସଫା କରିବି। ତା ଅବସ୍ଥା କେମିତି ହେଇଛି ଡ୍ରେସ୍ର କ'ଣ? ହଉ ଆସ, ଏ ତଳେ ଥଣ୍ଡା ଲାଗିବ, ଆସ ବେଡ଼୍ ଉପରକୁ ବହିଖାତା ନେଇକି ଆସ। ମାମା।
ଯାଅ, ତମ ବ୍ୟାଗଟା ନେଇକି ଆସୁନ। ସେ ସାଇଡ଼୍ରେ ଅଛି ସେଇଟା। ଟିପିନ ବ୍ୟାଗ୍ରେ ଅଛି। ଟିଫିନଟା କାଢ଼ିକି ରଖ ବାହାରେ, କାଢ଼ିକି ଥୋଇକି ଆସ। ଦେଖିବା, ଟ୍ରାଏଲ୍ କରିବା ତୁ କେମିତି ସ୍କୁଲରେ ତୁ ଟିଫିନ୍ ଖୋଲୁଛୁ ଆଉ ଆଜି ଏଠି କେମିତି ଖୋଲୁଛୁ। ତ ଝିଅମାନଙ୍କର ଆଜି ସ୍କୁଲ ଗୋଟେ ବେଳକୁ ଛୁଟି ହେଇଯାଇଛି ନା, ତ ଝିଅ ଏବେ ପଳେଇ ଆସିଛି। ତ ସେ ଆଜି ସ୍କୁଲରେ ଖାଇନି, ତ ତାକୁ ମୁଁ ଦେଇଥିଲି ଆଜି କ'ଣ କ'ଣ। ଚାଲନ୍ତୁ ଦେଖିବା ତୁ କେମିତି ଖୋଲୁଛୁ, ମୁଁ ଟିକେ ଦେଖିବା। ଭାତ ସହିତ ଡାଲି ମୁଁ ଆଜି ତାକୁ ଗୋଳେଇକି ଦେଇ ଦେଇଥିଲି। ଆରେ, ଭଜାଟା ଏମିତିରେ କ'ଣ ପିଲାଟା, ତୁ କ'ଣ ପାଇଁ ଦେଖୁଛୁ ତା ପଛ?
ଏଇଠି ଲାଗିଯିବ।
ହଁ, କିଛି ନାହିଁ, ତୁ ରଖ ସେଇଠି। ତାପରେ ସେ ଟିଫିନଟା କେମିତି ଖୋଲୁଛୁ? ତ ଗୁରୁବାର ଥିଲା ନା, ସକାଳେ ବହୁତ ସାରା କାମ ବି ଥିଲା, ବହୁତ ସାରା କାମ ବି ଥିଲା। ତ ମୋ କାମ ସରିଲା ପରେ ତାପରେ ଯେତିକି ସବୁ ବାସନ ଥିଲା, ଅଇଁଠା ବାସନ ଥିଲା, ତାକୁ ମଜାମଜି କରିଦେଲି। ମୁଁ ଗାଧେଇ ଆସିକି ପୂଜା କରିଦେଇଛି। ପୂଜା କରିସାରିଲା ପରେ ତ ଝିଅ ତାଙ୍କ ସ୍କୁଲ ଫୋନ୍ କଲେ, ତାପରେ ଝିଅକୁ ଯାଇକି ନେଇ ଆସିଲୁ। ତ ସେ ସ୍କୁଲ ଆଜି ଖାଇନଥିଲା ନା, ତା ଟିଫିନ୍ ଦେଖନ୍ତୁ, ସେ ଏବେ ଖାଉଛି। ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ମୁଞ୍ଜି ଆଣିବା ପାଇଁ। ତ ଦେଖନ୍ତୁ ମୁଁ ସବୁ କ'ଣ କ'ଣ ମୁଞ୍ଜି ନେଇକି ଆସିଛି। ତ ଦୁଇଟା ମାନେ ଜରି ଥିଲା, ଏଇଟା ଗୋଟେ ଜରି ଅଛି, ତ ଏଇ ସାଇଡ଼୍ରେ ଗୋଟେ ଜରି। ତ ଏଗୁଡ଼ା କେବଳ ମୁଁ ଏବେ ଅଲଗା ଅଲଗା କରିକି ଥୋଇ ଦେଉଛି, କାହିଁକିନା ତାକୁ ଅଲଗା ଅଲଗା କରିଦେବେ, ଲଗାଇବା ପାଇଁ ବହୁତ ସୁବିଧା ହେବ। ତ ଇଏ ଦେଖନ୍ତୁ, ଇଏ ହେଉଛି ବୁଦା ବରଗଡ଼ି। ତାପରେ ଇଏ ହେଉଛି ଶାଗକୁ ଶାଗ ଆଉ କ'ଣ ମୂଳା ମୁଞ୍ଜି ଅଛି। ତ ଏଇ ସାଇଡ଼୍ରେ ଅଛି, ଇଏ ହେଉଛି ବୋଇତାଳୁ ମୁଞ୍ଜି, ଇଏ ହେଉଛି ବୋଇତାଳୁ ମୁଞ୍ଜି। ତ ଏଇ ସାଇଡ଼୍ରେ ମୁଁ ଦେଇଦେଇଛି, ଏଗୁଡ଼ା ବିମ୍ ମୁଞ୍ଜି ଅଛି। ଆଉ ଏଗୁଡ଼ା ହେଉଛି ଯେଉଁ ଏଇଟା ଗୋଟେ କ'ଣ ମୁଞ୍ଜିରେ ମୁଁ ଦେଲି, କଲରା ମୁଞ୍ଜି, କଲରା ମୁଞ୍ଜି ଦେଇଛି। ତ ବହୁତ ସାରା ମୁଞ୍ଜି ଅଛି। ତ ଆଗରୁ ଚାରି ପ୍ରକାର ମୁଞ୍ଜି ମିଳିଥିଲା। ହଁ, ଆଗରୁ ଚାରି ପ୍ରକାର ମୁଞ୍ଜି ମିଳିଥିଲା, ତ ଆଜି ମିଳିଛି ଛଅ ସାତ ପ୍ରକାର। ତ ଦେଖିବା କେତେ ପ୍ରକାର ମୁଞ୍ଜି ଅଛି। ତ ମୁଁ ଏବେ ଯିବି, କିଛି କିଛି ଯେଉଁ ମୁଞ୍ଜି ଗୁଡ଼ା ମୁଁ ବାଡ଼ିରେ ପୋତିନି, ତ ସେ ମୁଞ୍ଜି ଗୁଡ଼ା ନେଇକି ଏବେ ମୁଁ ପୋତିଦେବି। ତ ଦେଖନ୍ତୁ, ଏତିକି ମୋତେ ଆହୁରି ମୁଞ୍ଜି ସବୁ ଭାଗ ଭାଗ କରିବା ପାଇଁ ପଡ଼ିବ। ଏତିକି ସାରା ଆହୁରି ମୁଞ୍ଜି ଅଛି। ତ ଆଗରୁ ଆହୁରି ମୁଞ୍ଜି ଦେଇଥିଲେ, ଗଛ ବି ଦେଇଥିଲେ, ତ ଆହୁରି ଗଛ ଦେଇଥିଲେ, ତାପରେ ଗୋବର ଗୁଣ୍ଡ ବି ଦେଇଛନ୍ତି, ଜାଲ ଦେଇଛନ୍ତି, ମାନେ ସବୁ ମିଳୁଛି ଚାଷ କର ବୋଲି। ତ ଏତେ ସାରା ନ ମିଳିଥିଲା ବେଳକୁ ମୁଁ ଚାଷ ପାଇଁ, ମୋର ଚାଷ କରିବା ମୋତେ ବହୁତ ଖୁସି ଲାଗେ, ଚାଷ କରିବା ପାଇଁ ମୋତେ ବହୁତ ଖୁସି ବି ଲାଗେ।